ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରୁଛି। ସହରରେ ଏବେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକୁ ଆମେ AQI ବୋଲି କହନ୍ତି, 500 ପାଖାପାଖି ପହଞ୍ଚିଗଲାଣି। ଅର୍ଥାତ୍ ଦିଲ୍ଲୀ_ପବନରେ ଏବେ ବିଷ ଆଉ ବିଷ ହିଁ ଭରି ରହିଛି। ନିଶ୍ୱାସ ପ୍ରଶ୍ୱାସ ନେବାର ଅର୍ଥ ଯେ ରୋଗ କେତେବେଳେ ବି ଆପଣଙ୍କୁ ମାଡ଼ି ବସିବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏନେଇ ସତର୍କ ମଧ୍ୟ କରିଦେଇଛି। ସ୍ଥିତି ଏଭଳି ହେଇଯାଇଛି ଯେ ଧୂଆଁଳିଆ ପାଗ ଯୋଗୁଁ ଭିଜିବିଲିଟି ବି କମିଯାଇଛି। ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବଡ଼ କଷ୍ଟ ଅନୁଭବ କରୁଛନ୍ତି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ସବୁ ସ୍କୁଲ ବି ଏବେ ବନ୍ଦ ରହିଛି। ଆଜି ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବା ପାଇଁ ଅଛି ବୋଲି ସୂଚନା ହସ୍ତଗତ ହୋଇଛି। ଏଥିରେ ପରବର୍ତ୍ତୀ ପଦକ୍ଷେପ ନେଇ ଯୋଜନା ପ୍ରସ୍ତୁତ ହେବ। ସହରରେ BS4 ଗାଡ଼ି ଉପରେ କଟକଣା ଜାରି କରିଦିଆଯାଇଛି। ରାଜଧାନୀର ଆରକେପୁରମ, ଆଇଟିଓ, ପଟପଟଗଞ୍ଜ, ନ୍ୟୁ ମୋତିବାଗ ଅଞ୍ଚଳରେ ପ୍ରଦୂଷଣ ଅଧିକ ରହିଛି। ସହରରେ ଟ୍ରକ୍ ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ହିଁ ସହର ଭିତରକୁ ଆସିବା ପାଇଁ ପ୍ରବେଶର ଅନୁମତି ମିଳୁଛି। ସେଭଳି ସମସ୍ତ ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାର୍ଯ୍ୟ ଉପରେ ବି କଟକଣା ଲାଗିଛି। ଏ ପରିସ୍ଥିତି ଆପଣ ଦେଖୁଛନ୍ତି, ଯମୁନା ନଦୀ ହଉ, ଦିଲ୍ଲୀ ଏନସିଆର ଏକଦମ ବର୍ତ୍ତମାନ ବିଷବଳୟ ଭିତରେ, କିଛି ବି ଦେଖାଯାଉନି ଏବଂ ଦିଲ୍ଲୀରେ ସକାଳର ସୂର୍ଯ୍ୟକିରଣ ବି ଦିଲ୍ଲୀବାସୀ ଦେଖିପାରୁନାହାନ୍ତି। ସୂର୍ଯ୍ୟ ଦେଖିବା ତ ବହୁତ ଦୂରର କଥା, ସାଧାରଣତଃ ରାସ୍ତାରେ ଚଳପ୍ରଚଳ କରିବା ବି କଷ୍ଟକର ହେଇଯାଉଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ବି ଭୀଷଣ କଷ୍ଟକର ହେଉଛି। ଦୂରରେ ରହିଥିବା ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ବି ଦୃଶ୍ୟମାନ ହେଉନାହାନ୍ତି। ଭିଜିବିଲିଟି ଏତେ ମାତ୍ରାରେ କମିଯାଉଛି। ଇଏ ହେଉଛି ସ୍ମଗ୍ର ପ୍ରଭାବ।